କୋଭ୍ୟାକ୍ସିନ୍ କେତେ ପ୍ରଭାବୀ, ଆସିଲା ଲାନସେଟ୍ ତଥ୍ୟ। କୋଭ୍ୟାକ୍ସିନ୍ 50% ଫଳପ୍ରଦ। ଲକ୍ଷଣ ଥାଇ କୋଭିଡ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା 50% ପ୍ରଭାବୀ। ବ୍ରିଟେନର ଜଣାଶୁଣା ମେଡିକାଲ ଜର୍ନାଲ ଲାନସେଟ୍ର ତଥ୍ୟରୁ ଏହା ଜଣାପଡ଼ିଛି। ଏପ୍ରିଲ 15ରୁ ମେ 25 ମଧ୍ୟରେ ଦିଲ୍ଲୀ ଏମ୍ସର 2714 ହସ୍ପିଟାଲର କର୍ମଚାରୀଙ୍କୁ ନେଇ ରିସର୍ଚ୍ଚ କରିଥିଲା ଲାନସେଟ୍। ପୂର୍ବରୁ କୋଭ୍ୟାକ୍ସିନ୍ 77.8% ପ୍ରଭାବୀ ବୋଲି କୁହାଯାଇଥିଲା। କୋଭ୍ୟାକ୍ସିନ୍କୁ ଡବ୍ଲ୍ୟୁଏଚ୍ଓର ଜରୁରୀକାଳୀନ ଅନୁମତି ମିଳିସାରିଛି। ମଧ୍ୟରେ କହି ରଖିବାକୁ ଚାହିଁବି, କୋଭ୍ୟାକ୍ସିନ୍ କେତେ ପ୍ରଭାବୀ, ଲାନସେଟ୍ର ତଥ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଠି ଉଲ୍ଲେଖ କରାଯାଇଛି ଯେ କୋଭ୍ୟାକ୍ସିନ୍ 50% ଫଳପ୍ରଦ, ମାନେ 50% କୋଭ୍ୟାକ୍ସିନ୍ ପ୍ରଭାବୀ। ଲକ୍ଷଣ ଥାଇ କୋଭିଡ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା 50% କାମ କରିବ, ପ୍ରଭାବ ଦେଖାଇ ପାରିବ। ବ୍ରିଟେନର ଜଣାଶୁଣା ମେଡିକାଲ ଜର୍ନାଲ ଲାନସେଟ୍ର ତଥ୍ୟରୁ ଏକଥା ଜଣାପଡ଼ିଛି। ମୁଁ ଏଠି କହି ରଖିବାକୁ ଚାହିଁବି, ପୂର୍ବରୁ କୋଭ୍ୟାକ୍ସିନ୍ 77.8% ପ୍ରଭାବୀ ବୋଲି କୁହାଯାଇଥିଲା। ହେଲେ ଏବେ ଲାନସେଟ୍ର ଯାହା ତଥ୍ୟ ସାମ୍ନାକୁ ଆସୁଛି, କୋଭ୍ୟାକ୍ସିନ୍ 50% ଫଳପ୍ରଦ। ଏପ୍ରିଲ 15ରୁ ମେ 25 ମଧ୍ୟରେ ଦିଲ୍ଲୀ ଏମ୍ସର 2714 ହସ୍ପିଟାଲର କର୍ମଚାରୀଙ୍କୁ ନେଇ ରିସର୍ଚ୍ଚ କରିଥିଲା ଲାନସେଟ୍। ଏହାପରେ ଏହି ନିଷ୍କର୍ଷଟି ସାମ୍ନାକୁ ଆସୁଛି, ଯାହା ଜର୍ନାଲ ପକ୍ଷରୁ କୁହାଯାଇଛି। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ବର୍ତ୍ତମାନ କୋଭ୍ୟାକ୍ସିନ୍ 50% ଫଳପ୍ରଦ ବୋଲି ବର୍ତ୍ତମାନ ଲାନସେଟ୍ ପକ୍ଷରୁ କୁହାଯାଉଛି, ଏହି ତଥ୍ୟଟାକୁ ଆପଣ କେମିତି ଦେଖିବେ?
ଭଲ ଖବର। ଯେତେବେଳେ କୋଭାକ୍ସିନକୁ ଆପ୍ରୁଭାଲ ଦିଆହେଇଥିଲା, କୋଭାକ୍ସିନ ତରଫରୁ ମଧ୍ୟ ସେ କଥା କୁହାହେଇଥିଲା ଯେ 70ରୁ 80 ଭାଗ ଲୋକଙ୍କ କ୍ଷେତ୍ରରେ ଭ୍ୟାକ୍ସିନ ନେଲା ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ବର୍ତ୍ତମାନ ଯୋଉ ଲାନସେଟର, ବିଶ୍ୱରେ ଭଲ ଜର୍ନାଲ ଲାନସେଟ୍, ତାଙ୍କ ଦ୍ୱାରା ପବ୍ଲିଶ ହେଇଛି ଯେ 50% ଇଫେକ୍ଟିଭ। କାହା ଏଗେନଷ୍ଟରେ? ଯୋଉ ଡେଲ୍ଟା ଭେରିଏଣ୍ଟ କୁହାହଉଛି ବା ଯୋଉ ଡେଲ୍ଟା ଭେରିଏଣ୍ଟ ଭାରତରେ ଆମର ଦ୍ୱିତୀୟ ଲହରରେ ଡମିନେଣ୍ଟ ଭେରିଏଣ୍ଟ ଥିଲା କୋଭିଡ-19ର, ଏବଂ ଯୋଉ ଭେରିଏଣ୍ଟ ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରିଜରେ ଆଉ ଥରେ ପୁଣି ଲହର ସୃଷ୍ଟି କରୁଛି, ସଂକ୍ରମଣ ହାର ବଢାଉଛି, ମୃତ୍ୟୁ ହାର ବଢାଉଛି, ସେଇ ଭୂତାଣୁ ଷ୍ଟ୍ରେନ୍ ଏଗେନଷ୍ଟରେ ମାତ୍ର 50 ଭାଗ କାମ ଦବ ବୋଲି ଲାନସେଟରେ ପ୍ରକାଶ ହେଇଛି। ତେଣୁ ଆମେ ଆରମ୍ଭରୁ ବି କଥା ହଉଥିଲୁ ଯେ ଯଦି କୋଭିଡ-19 ଭୂତାଣୁ ତାର ରୂପ ପରିବର୍ତ୍ତନ କରେ, ନୂଆ ନୂଆ ଷ୍ଟ୍ରେନ୍ ଆସେ, ତାହେଲେ ହୁଏତ ଏ ଟୀକା ସମ୍ପୂର୍ଣ୍ଣ ରୂପେ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରିବ ନାହିଁ ନୂଆ ଭୂତାଣୁ ଏଗେନଷ୍ଟରେ। ତେଣୁ ଏ କଥା ଆମକୁ ବର୍ତ୍ତମାନ ସୂଚାଉଛି ଯେ ଯଦି ଭୂତାଣୁ ଡେଲ୍ଟା ପ୍ଲସ ଆଡକୁ ଯାଏ ବା ଆଉ କୌଣସି ନୂଆ ପରିବର୍ତ୍ତନ ହୁଏ କୋଭିଡ-19ର, ଆଗାମୀ ଦିନରେ ଦ୍ୱିତୀୟ ଡୋଜ ନେଲା ପରେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଟୀକା ଚାଲିଛି ତାହା ଆମକୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରଖିପାରିବ ନାହିଁ।
ଡକ୍ଟର ଚୌଧୁରୀ, ସିଧା ଅର୍ଥରେ ଯେହେତୁ ପୂର୍ବରୁ କୋଭ୍ୟାକ୍ସିନ୍ 77.8% ପ୍ରଭାବୀ ବୋଲି କୁହାଯାଇଥିଲା, ଏବେ କୁହାଯାଉଛି ଲାନସେଟ୍ ପକ୍ଷରୁ ଯେ କୋଭ୍ୟାକ୍ସିନ୍ 50% ପ୍ରଭାବୀ ବା ଫଳପ୍ରଦ, ଲୋକଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ତିଆରି ହେବନି?
ନାଇଁ, ଜମା ଦ୍ୱନ୍ଦ୍ୱ ହବା କଥା ନୁହଁ। ନର୍ମାଲ ଭୂତାଣୁ କୋଭିଡ-19 ଯୋଉ ନର୍ମାଲ ଷ୍ଟ୍ରେନ୍ କୋଭିଡ ଭୂତାଣୁ, ତା ଏଗେନଷ୍ଟରେ ଯେତେବେଳେ ପ୍ରଥମେ ପରୀକ୍ଷଣ ହେଇଥିଲା କୋଭାକ୍ସିନ, ସେତେବେଳେ ଆମେ ଆଶା କରିଥିଲୁ 70ରୁ 80 ଭାଗ କାମ ଦବ। କିନ୍ତୁ ଯେତେବେଳେ ଡେଲ୍ଟା ଭେରିଏଣ୍ଟ ଚେଞ୍ଜ ହେଲା, ଦ୍ୱିତୀୟ ଲହର ଆସିଲା, ସେତେବେଳେ ବି ଆମେ ଗୋଟେ ଆକଳନ କରିଥିଲୁ, ବୈଜ୍ଞାନିକ ମାନେ ମଧ୍ୟ ମତ ପ୍ରକାଶ କରିଥିଲେ ହୁଏତ ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ ଇଏ କାମ ନ ଦେଇପାରେ କୋଭାକ୍ସିନ। କିନ୍ତୁ ବର୍ତ୍ତମାନ ଯୋଉ ତଥ୍ୟ ଆସୁଛି ଲାନସେଟରେ ଯେ କୋଭାକ୍ସିନ 50% କାମ ଦଉଛି ଡେଲ୍ଟା ଭେରିଏଣ୍ଟ ଏଗେନଷ୍ଟରେ। ତେଣୁ ଡେଲ୍ଟା ଭେରିଏଣ୍ଟରେ ବି କିଛି ଭାଗରେ କାମ ଦଉଛି ବୋଲି ଆମେ ଗୋଟେ ଆଶ୍ୱସ୍ତିକର ଖବର ବୋଲି ଭାବିବା ଏବଂ ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବୁଷ୍ଟର ଡୋଜର ଆବଶ୍ୟକତା ପଡିବ, ଏକଥା ଅନ୍ତତଃ ପକ୍ଷେ ଏବେଠୁ ଆମେ ପରିକଳ୍ପନା କରିବା ଉଚିତ ଏବଂ ତା ଦିଗରେ କାମ କରିବା ଉଚିତ ବୋଲି ସୂଚାଉଛି।
ଓକେ, ତାହେଲେ ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରେ ଏବଂ ଏଠି ଲାନସେଟ୍ ପକ୍ଷରୁ ଏକଥା ବି କୁହାଯାଇଛି ଯେ ଲକ୍ଷଣ ଥାଇକି କୋଭିଡ ଆକ୍ରାନ୍ତଙ୍କ କ୍ଷେତ୍ରରେ ଏହା 50% ପ୍ରଭାବୀ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।